Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜିକାର ଡିସ୍କସନ୍ ଟପିକ୍ ଆପଣମାନେ ଦେଖିସାରିଥିବେ ଥମ୍ବନେଲ୍ରୁ କି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆପଣଙ୍କର କେବେ ବାହାରିବ ଫାଇନାଲ୍ ମେରିଟ୍ ଲିଷ୍ଟ। ତେଣୁ ଫାର୍ଷ୍ଟ କଥା ଆପଣଙ୍କର ଦେଖନ୍ତୁ, କାହିଁକି ମୁଁ ଏ କଥାଟା କହୁଛି, ଫାର୍ଷ୍ଟ କଥା ଦେଖନ୍ତୁ, ତାପରେ ଆମେ ଆଲୋଚନା କରିବା ଆଗକୁ ଆଗକୁ। ତେଣୁ ଦେଖନ୍ତୁ, ଆପଣ ଯେମିତି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେମିତି ମାଲକାନଗିରିରୁ ଆଜି ଆସିଛି କ'ଣ କି ରିଜେକ୍ଟ ଲିଷ୍ଟଟା ପାଇଁ ଆପଣଙ୍କର ପଳେଇ ଆସିଛି କ'ଣ ନା ଡେଟ୍ ପଳେଇ ଆସିଛି, ଯେଉଁଟାକି 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଆପଣଙ୍କର ରହୁଛି 7ଟା ପର୍ଯ୍ୟନ୍ତ। ଯାହାର ବି ଆପଣଙ୍କର ଆଜି ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ, ଯାହାର ବି ଭେରିଫିକେସନ୍ରେ କ୍ୟାନସଲ୍ ହେଇଛି ବା ଯାହା ବି କିଛି ପ୍ରୋସେସ୍ ହେଇଛି, ସେମାନେ ମେନସନ୍ କରେଇଛନ୍ତି। ବହୁତ ପିଲା କ'ଣ କରିଛନ୍ତି ନା ସେଥିରେ ଇକ୍ୱିଭାଲେନ୍ସି ନାହିଁ ବା ଆଫିଲିଏସନ୍ ନାହିଁ ବା NCTE approve ନାହିଁ, ସେଥିପାଇଁ ସେମାନେ ବହୁତ ପିଲା କ୍ୟାନସଲ୍ ହେଇଛନ୍ତି। ତେଣୁ କ୍ୟାନସଲ୍ ହେଇଛନ୍ତି ତ ଠିକ୍ ଅଛି। ତେଣୁ ଆପଣ ସେଇ ଅନୁସାରେ ଆପଣଙ୍କର ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରନ୍ତୁ। ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିସାରିଲା ପରେ ଯଦି ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ, ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସୁଛି, it is well and good. ଯାହାର ନାଁ ଆସୁନି, ତାହେଲେ ସେମାନେ ଟ୍ରାଏ କରନ୍ତୁ 17 ତାରିଖ ସୁଦ୍ଧା ସବୁ ଜିନିଷ କରିବା ପାଇଁ। ତେଣୁ ପ୍ରଥମ କଥା, ସବୁ ଜିଲ୍ଲାରେ ଆପଣଙ୍କର ସରିଯାଇଛି କ'ଣ ରିଜେକ୍ସନ୍ ଲିଷ୍ଟ ପାଇଁ ପଳେଇ ଆସିଛି ନା। ଆଜି ହେଲାଣି 10 ତାରିଖ, ପ୍ରାୟ ପ୍ରାୟ ଜିଲ୍ଲାଙ୍କର ସରିଗଲାଣି କି ଯେଉଁମାନଙ୍କର ପ୍ରୋଭିଜନାଲ୍ ରିଜେକ୍ସନ୍ ଲିଷ୍ଟଟା ହେଇଥିଲା, ସେମାନେ ଯାଇ ତା ଏଗନେଷ୍ଟ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିଛନ୍ତି, ଯେମିତି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଜଗତସିଂହପୁର, ସବୁ ଜିଲ୍ଲା। କେବଳ ମାଲକାନଗିରି ଆସିନଥିଲା। କାହିଁକି ବି ଆସିନଥିଲା ମୁଁ କହିଥିଲି, କାରଣ ତାଙ୍କର ଜିଲ୍ଲାପାଳ ଚେଞ୍ଜ ହେଇଥିଲେ ଆଉ ତାଙ୍କର DO ମଧ୍ୟ ଚେଞ୍ଜ ହେଇଥିଲେ। ତେଣୁ ଏବେ କଥା ପଡ଼ୁଛି କେବେ ଆପଣଙ୍କର ମେରିଟ୍ ଲିଷ୍ଟଟା ଆସିବ। ତେଣୁ ଦେଖନ୍ତୁ, ହାଇକୋର୍ଟରେ ଆପଣଙ୍କର କେସ୍ଟା ସରିଗଲାଣି, ମାନେ ରାୟଟା ସରିଯାଇଛି, ସଂରକ୍ଷିତ ସରିଯାଇଛି। ସେକେଣ୍ଡ କଥା ହେଉଛି କ'ଣ କି ରାୟ ସଂରକ୍ଷିତ ହୋଇସାରିଲା ପରେ ଆଉ ଯେତିକି ବି ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ର କେସ୍ ଥିଲା, ଜଜ୍ ତାକୁ କ୍ଲବ୍ କରିକି ରିଜେକ୍ଟ କରିଦେଇଛନ୍ତି ବା ଡିସ୍ପୋଜ୍ କରିଦେଇଛନ୍ତି। ଏବେ କଥା ଉଠୁଛି କି ଆଉ କ'ଣ ରହୁଛି ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଦୁଇଟା ଜିନିଷ ରହୁଛି, ଡିଷ୍ଟ୍ରିକ୍ଟ ଅବ୍ଲିକ୍ ଷ୍ଟେଟ୍ କିମ୍ବା କେଉଁଟା ରହୁଛି ଆଉ ନର୍ମାଲାଇଜେସନ୍ ମାର୍କଟା ଅଲରେଡ଼ି AG ଜଜ୍ଙ୍କ ପାଖରେ ପ୍ରଡ୍ୟୁସ୍ କରିଦେଇ ସାରିଛନ୍ତି। ଯଦି ଆପଣଙ୍କର ରେଜଲ୍ଟଟା ବା ଆପଣଙ୍କର ହାଇକୋର୍ଟର ଜଜମେଣ୍ଟଟା ଆଉ 2ରୁ 3 ଦିନ ଭିତରେ ପଳେଇ ଆସେ, ତାହେଲେ it is all. ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସପକ୍ଷରେ ଗଲା କେସ୍ଟା, ତାହେଲେ ଆପଣଙ୍କର ସବୁ ଜିନିଷ କ୍ଲିୟର ହେଇଗଲା ବା 17 ତାରିଖ ପର୍ଯ୍ୟନ୍ତ ଅପେକ୍ଷା। 17 ତାରିଖ ପରେ ଯେଉଁମାନଙ୍କର ନାଁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିବ, ସେମାନଙ୍କର ସିଲେକ୍ସନଟା କନଫର୍ମ। ତ ଏତିକି ଆପଣଙ୍କର କଥା। 17 ତାରିଖ, 17 ତାରିଖ ଗୋଟେ ଆପଣଙ୍କର ମାଇଲଷ୍ଟୋନ୍ ଆକ୍ଟିଭିଟି। କାହିଁକି ନା 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମାଲକାନଗିରିରେ ସରିନଥିବ। ତେଣୁ ଯେହେତୁ ମାଲକାନଗିରିରେ ସରିନଥିବ, ତେଣୁ 17 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ସରି ତ ଯାଇଥିବ, କିନ୍ତୁ ଯେହେତୁ ମାଲକାନଗିରିରେ ସରିନଥିବ, ତ ସେଥିପାଇଁ ତାକୁ ଟିକେ ହେଲ୍ପ କରି ରଖିବେ ମାଲକାନଗିରିର ସରିଗଲା ପରେ। କାରଣ ଯେତିକି ବି ଲାଗୁଛି ହାଇକୋର୍ଟରେ କ'ଣ କେସ୍ ରହୁଛି ଦେଖନ୍ତୁ ଫାର୍ଷ୍ଟ କଥା। ତ ଯେହେତୁ ରହିତା ଦାସ ରହିଛି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ, ଯଦି ସେଟା ଆପଣଙ୍କର ଠିକ୍ଠାକ୍ କ୍ଲିୟର ହେଇଯାଉଛି, ତେଣୁ ଆପଣଙ୍କର ଏଇଟା ମାଲକାନଗିରିଟା ସରିଯାଇଛି। 17 ତାରିଖ ବା 18 ତାରିଖ ଭିତରେ ଆପଣଙ୍କର, 18ରୁ 19 ତାରିଖ ଭିତରେ ଆପଣଙ୍କର ପଳେଇ ଆସିବ କ'ଣ କି ଫାଇନାଲ୍ ମେରିଟ୍ ଲିଷ୍ଟଟା ଆପଣଙ୍କର ପଳେଇ ଆସିବ। ଫାଇନାଲ୍ ମେରିଟ୍ ଲିଷ୍ଟ ପରେ କରିବେ କ'ଣ? After the final merit list is over, then ଆପଣଙ୍କର କ'ଣ ହେବ ନା ଆଉ ଥରେ ଗୋଟେ ଭେରିଫିକେସନ୍ ହେବ, ଯେଉଁଟାକି ଜିଲ୍ଲା ପରିଷଦରେ। ଜିଲ୍ଲା ପରିଷଦ ଥ୍ରୋରେ ଯେହେତୁ ଆପଣଙ୍କର ପୋଷ୍ଟିଂ ରହୁଛି, ତାହେଲେ ଜିଲ୍ଲା ପରିଷଦରେ ଗୋଟେ ଭେରିଫିକେସନ୍ ହେବ। ଜିଲ୍ଲା ପରିଷଦ ଭେରିଫିକେସନ୍ ଗୋଟେ ଦିନ, ସେଇ ଦିନ ଭିତରେ ଆପଣଙ୍କ ରାତିରେ ଡିଷ୍ଟ୍ରିକ୍ଟ ଆପଣଙ୍କର ସ୍କୁଲ ଚଏସ୍ ପଳେଇ ଆସିବ। ସ୍କୁଲ ଚଏସ୍ ପଳେଇ ଆସିଲା ପରେ ଆପଣଙ୍କୁ ଜିଲ୍ଲା ପରିଷଦ ଥ୍ରୋରୁ ପୋଷ୍ଟିଂ ମିଳିବ। ଆପଣ ଯେଉଁଟାକି ଯିବେ କେଉଁଠିକି? କଳିଙ୍ଗ ଷ୍ଟାଡ଼ିୟମ୍ ଯାଇ ଆପଣ ସେଟା ନେଇକି ଆସିବେ ଜଏନିଂ ଲେଟର୍ଟା। ତେଣୁ ଏଇଟା ହେଉଛି ଆପଣଙ୍କର ପ୍ରୋସେସ୍। ତେଣୁ ପ୍ରୋସେସ୍ ତ ଟିକେ ରହୁଛି, ହାର୍ଡ଼ ରହୁଛି, ବହୁତ ପିଲାଙ୍କର ହେଡ଼େକ୍ ରହୁଛି। ତାପରେ ବି ଆପଣ ଟିକେ ପେସେନ୍ସ ଧରନ୍ତୁ କହିବି, ଯେଉଁମାନଙ୍କର ହେଇଛି ବା ଯେଉଁମାନଙ୍କର ନ ହେଇଛି, ସେମାନେ ପଢ଼ିବା ଆରମ୍ଭ କରିଦିଅନ୍ତୁ। କାରଣ ଦେଖନ୍ତୁ, ଆପଣଙ୍କ 21,000 ପୋଷ୍ଟଟା ଜୁନିୟର ଟିଚରରେ ଫିଲ୍ଅପ୍ ଅଛି, ସରି, ଖାଲି ଅଛି। ତେଣୁ ଯେହେତୁ 21 ପୋଷ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଯାହା ବି ହେଲେ କାଢ଼ିବ, ଯେହେତୁ ଭ୍ୟାକେଣ୍ଟ ରହୁଛି। ତେଣୁ ଟ୍ରାଏ କରନ୍ତୁ ଏ ପ୍ରୋସେସଟା ବହୁତ ଜଲ୍ଦି ସରିଯାଉ। ସରିଗଲା ପରେ ଆପଣ ନେକ୍ସଟ ପ୍ରୋସେସ୍ ପାଇଁ ଏବେଠୁ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଯଦି ଏ ପ୍ରୋସେସଟା ସରୁଛି, ମାର୍ଚ୍ଚ ଭିତରେ ଯଦି ଆପଣଙ୍କର ନୋଟିଫିକେସନଟା ବାହାରି ଯାଉଛି, ତାହେଲେ ଆପଣ କ'ଣ କରିପାରିବେ କି ଯେହେତୁ ମାର୍ଚ୍ଚ ଭିତରେ ଆପଣ ନୋଟିଫିକେସନଟା ବାହାରିଯିବ, ତାହେଲେ ଆପଣଙ୍କର ଆଫ୍ଟର ଦ ଇଲେକ୍ସନ୍ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ସେଥିପାଇଁ ଆପଣ ପଢ଼ା ଜାରି ରଖିଥାନ୍ତୁ। ବାସ୍, ଏଇଟା ଆପଣଙ୍କର ଥିଲା ଇନଫର୍ମେସନ୍। କ'ଣ ପ୍ରାୟତଃ 17 ତାରିଖ ଯଦି ସରୁଛି, ତାହେଲେ 18 19 ଭିତରେ ଆପଣଙ୍କୁ ଭେରିଫିକେସନ୍ ପାଇଁ ଡାକି ଦେଇପାରନ୍ତି। ତେଣୁ ଦେଖାଯିବ ଗଭର୍ଣ୍ଣମେଣ୍ଟର କ'ଣ ହେଉଛି। ଆମେ ଏଇଟା ପ୍ରୋବାବିଲିଟି ବା ଷ୍ଟାଟିଷ୍ଟିକ୍ସ ଲଗାଉଛନ୍ତି ଜିନିଷଟା, ଆଉ ହାଇକୋର୍ଟର କ'ଣ ଆସୁଛି ଜଜମେଣ୍ଟ ଆମେ ଅନୁଧ୍ୟାନ କରିବା। ଆଉ ଗୋଟେ 2 ଦିନ ଭିତରେ ଦେଖନ୍ତୁ ହାଇକୋର୍ଟର ଜଜମେଣ୍ଟଟା ପଳେଇ ଆସୁ। ଯଦି ଆପଣଙ୍କର ପଳେଇ ଆସିଲା ହାଇକୋର୍ଟର ଜଜମେଣ୍ଟ, ତାହେଲେ ଆପଣଙ୍କର ସବୁ ଜିନିଷ କ୍ଲିୟର ହେଇଯିବ। ତ ସବୁ ଜିନିଷ କ୍ଲିୟର ହେଇଗଲା ପରେ ଆପଣ ତା ଆଗକୁ ଆପଣ ଯାଇପାରିବେ, ଯେଉଁଟାକି ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ରହୁଛି, ଯେଉଁଟାକି ଜିଲ୍ଲା ପରିଷଦ ଥ୍ରୋରୁ ପୋଷ୍ଟିଂ ରହୁଛି। ତେଣୁ ସମସ୍ତେ ସେଥିପାଇଁ ଟିକେ ପଜିଟିଭ୍ ରୁହନ୍ତୁ। ଆଉ କ'ଣ କରନ୍ତୁ ଗୋଟେ ଜିନିଷ କି ମେଲ୍ କରନ୍ତୁ କି ଆପଣଙ୍କର ଓସେପାକୁ ମେଲ୍ କରନ୍ତୁ କି ଏଇ ଜିନିଷଟା ଆମର ପ୍ରୋସେସଟାକୁ ଜଲ୍ଦି ସାରନ୍ତୁ। ଯେହେତୁ ଆପଣଙ୍କର ଏଇନା ଡ୍ରାଫ୍ଟରେ ଅଛନ୍ତି, ତେଣୁ ଆପଣ ଟିକେ ରିସ୍କ ରହୁଛି ବା ଟେନସନ୍ ରହୁଛି ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟ କ୍ୟାନସଲ୍ ବି ହେବାରେ କି କ'ଣ ନ ହେଇପାରେ, କିନ୍ତୁ ଆପଣ ଟିକେ ଗଭର୍ଣ୍ଣମେଣ୍ଟକୁ ଇନିସିଏଟ୍ କରାନ୍ତୁ। ଏଇ ଜିନିଷଟା ଜଲ୍ଦି ସରିଲେ ପୁଣି ନେକ୍ସଟ ଫେଜ୍ରେ ଯେଉଁମାନଙ୍କର ହେଇନାହିଁ, ସେମାନେ ଆଉ ଟିକେ ଅଧିକ ପଢ଼ାପଢ଼ି କରିକି ଆଗକୁ ବଢ଼ିବେ। ତେଣୁ ଆଜିକା ପାଇଁ ଭିଡ଼ିଓଟା ଏତିକି ଥିଲା। ତେଣୁ ଭିଡ଼ିଓଟା ଆପଣ ସମସ୍ତେ ଅଧିକ ମାତ୍ରାରେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା କି ସମସ୍ତେ ଯେଉଁମାନେ ଷ୍ଟ୍ରେସ୍ ଅଛନ୍ତି ସେମାନେ ବେନିଫିଟେଡ଼ ପାଇପାରିବେ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।